ମୁଁ ଆଜି ବନେଇଥିଲି ଦିୱାଲି ସ୍ପେଶିଆଲ ଆରିସା ପିଠା। ଆପଣମାନଙ୍କ ଘରେ ଆଜି କଣ ସବୁ ପିଠା ହେଇଛି, କମେଣ୍ଟରେ ଜଣାଇବା ପାଇଁ ଜମା ବି ଭୁଲିବେନି। ମୁଁ ତ ପିଠା କେମିତି ବନେଇଥିଲି ନିଶ୍ଚିତ ଭାବେ କହିବି। ତା ଆଗରୁ ମୋର ପୁରା ୟୁଟ୍ୟୁବ ଫ୍ୟାମିଲିକୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏ ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ଖାସ କରି ସେଇମାନଙ୍କ ପାଇଁ ଗୋଟିଏ ମେସେଜ ରହିବ। ମେସେଜ ତ ନୁହଁ, ଭାବି ନିଅନ୍ତୁ ଏଇଟା ମୋର ଆପଣମାନଙ୍କ ପ୍ରତି ଭଲ ପାଇବା। ନିଜର ବା ଅନ୍ୟ କାହାର କିଛି କ୍ଷତି ହେଲା ଭଳି ସେମିତି କିଛି କରନ୍ତୁନି। ଦୀପ ଆଉ ଝରଝରି ଲଗାନ୍ତୁ। ଯଦି ବା ବାଣ ଫୁଟାଉଛନ୍ତି, ସତର୍କତାର ସହିତ ଫୁଟାନ୍ତୁ। ଚାଲନ୍ତୁ ଏବେ ଦେଖିବା ପିଠା ମୁଁ କେମିତି ବନେଇଥିଲି। ମୁଁ ଯେତିକି ଜାଣିଛି, ଆରିସା ପିଠା ବନେଇବା ଏତେ ସହଜ ନୁହଁ, ପ୍ରାୟତଃ ସମସ୍ତେ ବନେଇ ପାରନ୍ତିନି। ମୁଁ ବି ଆଜି ପ୍ରଥମ ଥର ପାଇଁ ବନେଇଥିଲି, ସେଥିପାଇଁ ଭାଙ୍ଗ ମାପ ସେମିତି କିଛି ଜାଣିପାରିଲିନି। ଘରେ ଅଳ୍ପ କିଛି ଗୁଡ଼ ଥିଲା, ଭାବିଲି ସେତିକିରେ ହେଇଯିବ। ହେଲେ ବନେଇଲା ବେଳେ ଅଳ୍ପ ଲାଗିଲା। ଆଉ କିଛି ଚିନି ମିଶେଇକି ଗୁଡ଼ ଚିନିର ପାଗ ବନେଇଲି। ତାପରେ ସେଥିରେ ଚୁନା ଗୁଣ୍ଡ ମିଶେଇକି ଖଳି ତ ବନେଇଦେଲି। ଏବେ ଲାଗୁଛି ଖଳିଟା ବୋଧେ ଠିକ ଠାକ ଥିଲା, ହେଲେ ମତେ ପାଣିଆ ଲାଗିବାରୁ ଆଉ ଟିକେ ଚୁନା ମିଶେଇ ଦେଇଥିଲି, ସେଥିପାଇଁ ଟିକେ ଟାଣ ହେଇଗଲା। ତାପରେ ସେଥିରେ ଅଳ୍ପ କିଛି ଘିଅ ଦେଇକି ତାକୁ ଭଲ ଭାବେ ଚକଟିକି ଛୋଟ ଛୋଟ ପିଠା ଭଳିକି ପୁଣି ଘିଅରେ ଛାଣିଦେଲି। ସତ କହୁଛି, ଟେଷ୍ଟ ପୁରା ସୁପର ହେଇଥିଲା। ହେଲେ କଣ ହବ, ଛାଣି ସାରିଲା ପରେ ମୁଁ ଜାଣିଲି ଯେ ଇଏ ଆରିସା ପିଠା ନୁହଁ, ବର୍ଫି ହେଇଯାଇଥିଲା। କିନ୍ତୁ ଟେଷ୍ଟ ସହିତ ଲୁକ୍ ବି ପୁରା ସୁପର ଲାଗୁଥିଲା।